ଫଟାଫଟ ଖବରକୁ। ମହାପ୍ରଭୁ ଶ୍ରୀଲିଙ୍ଗରାଜଙ୍କର ନୀତିକାନ୍ତି ବନ୍ଦ। ଲିଙ୍ଗରାଜଙ୍କ ଜମିରୁ ଜବରଦଖଲ ଉଚ୍ଛେଦ ଦାବିରେ ଆଜି ସକାଳୁ ବନ୍ଦ ରହିଛି ନୀତିକାନ୍ତି। ସମସ୍ତ ସେବା ପୂଜା ଏବଂ ନୀତିକାନ୍ତି ବନ୍ଦ କରିଛନ୍ତି ପୂଜା ପଣ୍ଡା ଏବଂ ବ୍ରାହ୍ମଣ ନିଯୋଗ। ନୂଆଗାଁ ମୌଜା ଗଙ୍ଗୁଆ ନଡ଼ା ନିକଟରେ ରହିଛି ଲିଙ୍ଗରାଜଙ୍କର ଜମି। ଏହି ଜମିରୁ ଜବରଦଖଲ ଉଚ୍ଛେଦ ପାଇଁ ଏହି ଦୁଇ ନିଯୋଗ ଦାବି କରିଛନ୍ତି। ଏହି ଘଟଣା ପାଇଁ ପ୍ରଶାସନକୁ ଦାୟୀ କରିଛନ୍ତି ପୂଜା ପଣ୍ଡା ଏବଂ ବ୍ରାହ୍ମଣ ନିଯୋଗ। ଅନ୍ୟପଟେ ଏହି ଜମିକୁ ବଡୁ ନିଯୋଗକୁ ଦିଆଯାଇଥିବା ବଡୁ ନିଯୋଗ ସମ୍ପାଦକ କହିଛନ୍ତି। ତେଣୁ ଏଥିରେ ନୀତିକାନ୍ତି ବନ୍ଦ କରିବାର କୌଣସି ଆବଶ୍ୟକତା ନାହିଁ ବୋଲି କହିଛନ୍ତି ବଡୁ ନିଯୋଗ ସମ୍ପାଦକ। କଟକ ପରେ ଭୁବନେଶ୍ୱର, ବମ୍ଫକୁଦ ପରେ ଲକ୍ଷ୍ମୀସାଗର। କଟକ ବମ୍ଫକୁଦରୁ ଅପମିଶ୍ରିତ ତେଲ କାରଖାନା ଠାବ ହେବାର କିଛିଦିନ ପରେ ଭୁବନେଶ୍ୱର ଲକ୍ଷ୍ମୀସାଗରରୁ ଆଉ ଏକ ଭେଜାଲ ତେଲ ଏବଂ ଘିଅ କାରଖାନା ଠାବ କରାଯାଇଛି। ନକଲି କାରଖାନାରୁ 1000 ଲିଟରରୁ ଅଧିକ ଅପମିଶ୍ରିତ ତେଲ, ଘିଅ ଓ ପ୍ୟାକିଂ ମେସିନ୍ ଜବତ କରାଯାଇଛି। ଘଟଣାରେ କାରଖାନା ମାଲିକଙ୍କ ସମେତ 3 ଜଣଙ୍କୁ ଗିରଫ କରିଛି ଲକ୍ଷ୍ମୀସାଗର ପୋଲିସ। ପୋଲିସ ସ୍ୱତନ୍ତ୍ର ସ୍କ୍ୱାଡ୍ ଚଢ଼ଉରୁ ଠାବ ହୋଇଥିଲା ଏହି କାରଖାନା। ଥାନାଠାରୁ ମାତ୍ର 300 ମିଟର ଦୂରରେ ଚାଲିଥିଲା ଏହି କାରଖାନା। କିଛିଦିନ ତଳେ କଟକ ବମ୍ଫକୁଦ ନିକଟରେ ମଧ୍ୟ ଏକ ନକଲି ଖାଇବା ତେଲ କାରଖାନା ଠାବ କରାଯାଇଥିଲା। ଅନ୍ତର୍ଜାତୀୟ ଟି 20 କ୍ରିକେଟରୁ ମିତାଲି ରାଜଙ୍କ ଅବସର ଘୋଷଣା। 32ଟି ଅନ୍ତର୍ଜାତୀୟ ଟି20ରେ ଭାରତୀୟ ଦଳର ଅଧିନାୟିକା ଥିଲେ ମିତାଲି। 3ଟି ଟି20 ବିଶ୍ୱକପ୍ରେ ବି ସେ ଭାରତର ଅଧିନାୟକ ଭାର ସମ୍ଭାଳିଥିଲେ। 2012ରେ ଶ୍ରୀଲଙ୍କା, 2014ରେ ବାଂଲାଦେଶ ବିଶ୍ୱକପ୍ରେ ଖେଳିଥିଲେ ମିତାଲି। 2016ରେ ଭାରତରେ ହୋଇଥିବା ବିଶ୍ୱକପ୍ରେ ବି ସେ ଅଧିନାୟକ ଥିଲେ। ଭାରତୀୟ କ୍ରିକେଟର ମହମ୍ମଦ ସାମିଙ୍କ ନାଁରେ ଗିରଫଦାରୀ ୱାରେଣ୍ଟ। ଘରୋଇ ହିଂସା ମାମଲାରେ ଜାରି ହୋଇଛି ୱାରେଣ୍ଟ। ପତ୍ନୀ ହସିନା ଜହାଁଙ୍କ ଅଭିଯୋଗ କ୍ରମେ ସାମିଙ୍କ ନାଁରେ ୱାରେଣ୍ଟ ବାହାରିଛି। ହସିନ ଜହାଁ ପଶ୍ଚିମବଙ୍ଗ ଅଲିପୁର କୋର୍ଟରେ ସାମିଙ୍କ ବିରୋଧରେ ଘରୋଇ ହିଂସା ନେଇ ଅଭିଯୋଗ କରିଥିଲେ। ମାମଲାର ଶୁଣାଣି କରି କୋର୍ଟ ସାମିଙ୍କ ବିରୋଧରେ ଗିରଫ ୱାରେଣ୍ଟ ଜାରି କରିଛନ୍ତି। ସାମି ତଥା ତାଙ୍କ ଭାଇ ହାସିଦ ଅହମ୍ମଦଙ୍କୁ 15 ଦିନ ମଧ୍ୟରେ ଆତ୍ମସମର୍ପଣ କରିବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଆତ୍ମସମର୍ପଣ ନ କଲେ ସାମି ଗିରଫ ହେବେ ବୋଲି କୋର୍ଟ କହିଛନ୍ତି। ମିଥ୍ୟା ଜାତିଗତ ପ୍ରମାଣପତ୍ର ଦେବା ମାମଲାରେ ବଡ଼ କାର୍ଯ୍ୟାନୁଷ୍ଠାନ। ଛତିଶଗଡ଼ର ପୂର୍ବତନ ମୁଖ୍ୟମନ୍ତ୍ରୀ ଅଜିତ ଯୋଗୀଙ୍କୁ ଲାଗିଛି ବଡ଼ ଝଟକା। ଏ ମାମଲାରେ କାର୍ଯ୍ୟାନୁଷ୍ଠାନ ନେଇଛି ଛତିଶଗଡ଼ ପୋଲିସ। ଅଜିତ ଯୋଗୀଙ୍କ ପୁଅ ଅମିତ ଯୋଗୀଙ୍କୁ ଗିରଫ କରିଛି ପୋଲିସ। ଅମିତଙ୍କୁ ବିଳାସପୁର ସ୍ଥିତ ବାସଭବନରୁ ଗିରଫ କରାଯାଇଛି। 7 ମାସ ପୂର୍ବେ ଅମିତଙ୍କ ନାଁରେ ଗୌରେଲା ଥାନାରେ ମାମଲା ରୁଜୁ କରାଯାଇଥିଲା। ବିଜେପି ନେତ୍ରୀ ସମୀରା ପାଇକର ଅମିତଙ୍କ ନାଁରେ ଥାନାରେ ଅଭିଯୋଗ କରିଥିଲେ। ଭାରତୀୟ ବାୟୁସେନାରେ ସାମିଲ ହୋଇଛି ବିଶ୍ୱର ଶକ୍ତିଶାଳୀ ଆପାଚି ହେଲିକପ୍ଟର। ପଠାନକୋଟ ଏୟାରବେସ୍ରେ ଆଜି ଏହାକୁ ବିଧିବଦ୍ଧ ଭାବେ ବାୟୁସେନାରେ ସାମିଲ କରାଯାଇଛି। ଆମେରିକା ଦ୍ୱାରା ନିର୍ମିତ ହୋଇଛି ଆପାଚି AH-64E helicopter. ଆକାଶପଥରୁ ଆଖି ପିଛୁଳାକେ ଟାର୍ଗେଟ କରିପାରୁଥିବା ଏହି ହେଲିକପ୍ଟର ଶତ୍ରୁପକ୍ଷର ଟ୍ୟାଙ୍କ, ଲଢୁଆ ଯାନ ଧ୍ୱଂସ କରିବାକୁ ସକ୍ଷମ। ଆପାଚି ହେଲିକପ୍ଟରରେ 30 ଏମ୍ଏମ୍ ମେସିନ୍ ଗନ୍ ସଂଯୁକ୍ତ ରହିଛି, ଯେଉଁଥିରେ ଗୋଟିଏ ଥରରେ 1200 ରାଉଣ୍ଡ ପର୍ଯ୍ୟନ୍ତ ଗୁଳି ଫାୟାର କରାଯାଇପାରିବ। ଏହାଛଡ଼ା ଏଥିରେ ଆଣ୍ଟି ଟ୍ୟାଙ୍କ ହେଲଫାୟାର ମିସାଇଲ୍ ମଧ୍ୟ ରହିଛି। 150 ନଟିକାଲ ମାଇଲ ବେଗରେ ଉଡ଼ାଣ ଭରୁଥିବା ଆପାଚି ହେଲିକପ୍ଟରରେ ହାଇଡ୍ରା ଅନଗାଇଡେଡ୍ ରକେଟ୍ ମଧ୍ୟ ରହିଛି। 2015ରେ ଆମେରିକା ସହିତ 22ଟି ହେଲିକପ୍ଟର କିଣିବା ପାଇଁ ଚୁକ୍ତି କରିଥିଲା ଭାରତ। 2022 ମସିହା ସୁଦ୍ଧା ଭାରତକୁ 22ଟି ଆପାଚି ହେଲିକପ୍ଟର ହସ୍ତାନ୍ତର କରିବ ଆମେରିକା। ପ୍ରଥମ ପର୍ଯ୍ୟାୟରେ 8ଟି ଆପାଚି ହେଲିକପ୍ଟର ବାୟୁସେନାରେ ସାମିଲ କରାଯାଇଛି। ଏହାକୁ ପାକିସ୍ତାନ ସୀମାନ୍ତ ପଠାନକୋଟ ଏୟାରବେସ୍ରେ ମୁତୟନ କରାଯିବ। ଦିଲ୍ଲୀରେ ଅଘଟଣ। 4 ମହଲା କୋଠା ଭୁଶୁଡ଼ି 2 ଜଣଙ୍କର ମୃତ୍ୟୁ ହୋଇଛି। ସଲେମପୁର ଅଞ୍ଚଳରେ ଘଟିଛି ଅଘଟଣ। ଦୁର୍ଘଟଣାରେ 3 ଜଣ ଲୋକ ଆହତ ହୋଇଛନ୍ତି। ମାଟି ଅତଡ଼ା ତଳେ ଫସି ରହିଥିବା 6 ଜଣ ଲୋକଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଛି। କୋଠାଘରଟି ଅନେକ ଦିନ ହେଲା ଅସୁରକ୍ଷିତ ଅବସ୍ଥାରେ ଥିଲା। ମାତ୍ର ସେଥିରେ ରହୁଥିବା ଲୋକମାନେ ଏହାକୁ ଛାଡ଼ିନଥିଲେ। ହଠାତ୍ କୋଠାଘରଟି ଧସି ଯାଇଥିଲା। ରେସ୍କ୍ୟୁ ଟିମ୍ ଦ୍ୱାରା ସମସ୍ତଙ୍କୁ ସୁରକ୍ଷିତ ବାହାର କରାଯାଇଛି। ଦିଲ୍ଲୀ ଇଣ୍ଡିଆ ଗେଟ୍ ନିକଟରେ ସଡ଼କ ଦୁର୍ଘଟଣା। ଡମ୍ପର ଧକ୍କାରେ ବାପ ପୁଅ ମୃତ। ଇଣ୍ଡିଆ ଗେଟ୍ର ମାନସିଂ ରୋଡ୍ରେ ହୋଇଛି ଦୁର୍ଘଟଣା।
ସୂଚନା ଅନୁସାରେ ଡମ୍ପରଟି ନିୟନ୍ତ୍ରଣ ହରାଇ ପଦଯାତ୍ରୀ ତଥା ଅଟୋ ରିକ୍ସାକୁ ଧକ୍କା ଦେଇଥିଲା, ଯେଉଁଥିରେ 2 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ 2 ଜଣ ଗୁରୁତର ଆହତ ହୋଇଛନ୍ତି। ଆହତଙ୍କୁ ନିକଟସ୍ଥ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବଗୁଡ଼ିକୁ ବ୍ୟବଚ୍ଛେଦ ପାଇଁ ପଠାଇଛି। ସେପଟେ ଦୁର୍ଘଟଣା ଘଟାଇଥିବା ଡମ୍ପର ଚାଳକକୁ ମଧ୍ୟ ଗିରଫ କରାଯାଇଛି। ଆଫଗାନିସ୍ତାନ ରାଜଧାନୀ କାବୁଲରେ ବଡ଼ ବିସ୍ଫୋରଣ। ଏଥିରେ 5 ଜଣଙ୍କ ମୃତ୍ୟୁ ହୋଇଛି, ଆହତ ହୋଇଛନ୍ତି 50ରୁ ଅଧିକ ଲୋକ। ପ୍ରଥମେ ଗୁଳିଗୋଳାର ଶବ୍ଦ ଶୁଣାଯିବା ପରେ ବଡ଼ ଧରଣର ବିସ୍ଫୋରଣ ହୋଇଥିଲା। ବିସ୍ଫୋରଣ ଏମିତି ଅଞ୍ଚଳରେ ହୋଇଛି ଯେଉଁଠି ଅନେକ ଅନ୍ତର୍ଜାତୀୟ ସଂଗଠନର କାର୍ଯ୍ୟାଳୟ ରହିଛି। ଗୃହ ମନ୍ତ୍ରାଳୟର ମୁଖପାତ୍ର ନସରତ ରହିମି କହିଛନ୍ତି, କାବୁଲ ଗ୍ରୀନ୍ ଭିଲେଜ ପାଖରେ ଏହି ବିସ୍ଫୋରଣ ହୋଇଛି। ଆଖପାଖ ଅଞ୍ଚଳକୁ କର୍ଡନ କରାଯାଇ ତଦନ୍ତ କରାଯାଉଛି। ବିସ୍ଫୋରଣ ଲାଗି ନିଜକୁ ଦାୟୀ କରିଛି ଆତଙ୍କବାଦୀ ସଂଗଠନ ତାଲିବାନ। ନଭି ମୁମ୍ବାଇ ଓଏନ୍ଜିସି ପ୍ଲାଣ୍ଟରେ ଭୟାବହ ଅଗ୍ନିକାଣ୍ଡ। ଉରଣ ଓଏନ୍ଜିସି ପ୍ଲାଣ୍ଟରେ ଅଗ୍ନିକାଣ୍ଡ ଘଟିଛି। ଏଥିରେ 4 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଅନ୍ୟ 5 ଜଣ କର୍ମଚାରୀ ଗୁରୁତର ଆହତ ହୋଇଛନ୍ତି। ଆଜି ଭୋରରୁ ଏହି ଅଗ୍ନିକାଣ୍ଡ ଘଟିଛି। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ଉତ୍ତରାଖଣ୍ଡ ଅଲମୋଡ଼ାରେ ବାଦଲଫଟା ବର୍ଷା। ଅଲମୋଡ଼ାର ଧୋଲାଦେବୀ କଜରାରେ ବାଦଲଫଟା ବର୍ଷା ଯୋଗୁଁ ଭୂସ୍ଖଳନ ମଧ୍ୟ ହୋଇଛି। କେତେକ ସ୍ଥାନରେ ମାଟି ଅତଡ଼ା ତଳେ ଫସି ରହିଛନ୍ତି ଅନେକ ଗୃହପାଳିତ ପଶୁ। ପୋଲିସ ଏବଂ ସ୍ଥାନୀୟ ଲୋକେ ଉଦ୍ଧାର କାମରେ ଲାଗିଛନ୍ତି। ବେଙ୍ଗାଲୁରୁ ପଦରାୟନାପୁରା ଅଞ୍ଚଳରେ ଅଭାବନୀୟ ଘଟଣା। ପ୍ରବଳ ବନ୍ୟା ଜଳ ପ୍ରବାହିତ ହେଉଥିବା ଏକ ନାଳରେ ଭାସିଗଲା 5 ବର୍ଷର ଶିଶୁ। ଗତକାଲି ଏହି ଘଟଣା ଘଟିଛି। ପାଣିର ସ୍ରୋତ ପ୍ରଖର ଥିଲା। ଶିଶୁଟି ନାଳରେ ବହୁଦୂର ଭାସି ଯାଇଥିବା ଆଶଙ୍କା କରାଯାଉଛି। ଶିଶୁର ପତ୍ତା ଏପର୍ଯ୍ୟନ୍ତ ମିଳିପାରିନାହିଁ। ତାକୁ ଖୋଜିବା କାମ ଏବେ ବି ଜାରି ରହିଛି। ସଫଳତାର ଆଉ ଏକ ପାଦ ଆଗକୁ ଯାଇଛି ଚନ୍ଦ୍ରଯାନ 2। ସୃଷ୍ଟି ହୋଇଛି ଆଉ ଏକ ସଫଳ ଅଧ୍ୟାୟ। ଚନ୍ଦ୍ରଯାନ 2ର ଅର୍ବିଟରରୁ ଅଲଗା ହୋଇଛି ଲ୍ୟାଣ୍ଡର ବିକ୍ରମ। ବିକ୍ରମ ଅଲଗା ହେବା ପରେ ବି ଚନ୍ଦ୍ରର କକ୍ଷପଥରେ ବୁଲୁଛି ଅର୍ବିଟର। ଆଜି ପ୍ରଥମ ଡି ଅର୍ବିଟ୍ ଓ ଆସନ୍ତାକାଲି ଦ୍ୱିତୀୟ ଡି ଅର୍ବିଟ୍ ପୁରା ହେବ। ଏହାର ଅର୍ଥ 4 ସେପ୍ଟେମ୍ବର ବେଳକୁ ବିକ୍ରମ ଲ୍ୟାଣ୍ଡର ଚନ୍ଦ୍ରର ସବୁଠାରୁ ପାଖରେ ପହଞ୍ଚି ସାରିଥିବ। 7 ତାରିଖରେ ହେବ ସବୁଠାରୁ ଚ୍ୟାଲେଞ୍ଜପୂର୍ଣ୍ଣ ଅଭିଯାନ। ଆସନ୍ତା 7 ତାରିଖରେ ଲ୍ୟାଣ୍ଡର ବିକ୍ରମ 35 କିଲୋମିଟର ଉଚ୍ଚତାରୁ ଚନ୍ଦ୍ରର ଦକ୍ଷିଣ ମେରୁରେ ଅବତରଣ କରିବା ଆରମ୍ଭ କରିବ। ପଥଚାରୀଙ୍କ ରାସ୍ତା ରୋକିଲା ବାଘ। ରାସ୍ତାରେ ବାଘକୁ ଦେଖି ଆତଙ୍କିତ ଲୋକେ। ଏଭଳି ଘଟଣା ଘଟିଛି ଉତ୍ତରପ୍ରଦେଶର ପିଲଭିତ ବ୍ୟାଘ୍ର ସଂରକ୍ଷଣରେ। ମହୋଫ ରେଞ୍ଜର ମୋନାକାଟା ଖଟିମା ରାସ୍ତା ଦେଇ ଏକ କାର୍ ଯାଉଥିବା ବେଳେ ବାଘଟି ହଠାତ୍ ରାସ୍ତା ଉପରକୁ ଚାଲି ଆସିଥିଲା। ବାଘକୁ ରାସ୍ତାରେ ଦେଖି କାର୍ରେ ଥିବା ଲୋକେ ଆତଙ୍କିତ ହୋଇପଡ଼ିଥିଲେ। କୋରାପୁଟ ଜିଲ୍ଲା ବୋରିଗୁମା କୋରାପୁଟ ରାସ୍ତାର ରାଣୀଗଡ଼ରେ ପ୍ରବଳ ବର୍ଷା ଯୋଗୁଁ ଧସିଲା ମାଟି ଅତଡ଼ା। ପଥର ଖସିବା ଯୋଗୁଁ ଯାତାୟାତ ମଧ୍ୟ ବାଧାପ୍ରାପ୍ତ ହୋଇଛି। ଉଭୟ ପାର୍ଶ୍ୱରେ ଶହ ଶହ ଗାଡ଼ି ଅଟକି ରହିଛି। ଘଟଣାସ୍ଥଳରେ ବୋରିଗୁମା ପୋଲିସ ଏବଂ ଅଗ୍ନିଶମ ବିଭାଗ ପହଞ୍ଚି ଜେସିବି ମାଧ୍ୟମରେ ରାସ୍ତାରେ ପଡ଼ି ରହିଥିବା ମାଟି ଏବଂ ପଥରକୁ ଉଠାଉଛନ୍ତି। ଗଣେଶ ପୂଜା ଭୋଗ ଖାଇ 50ରୁ ଅଧିକ ଅସୁସ୍ଥ ହୋଇଛନ୍ତି। କେନ୍ଦୁଝର ଜିଲ୍ଲା ସଦର ଥାନା ପଦ୍ମପୁରରେ ଘଟିଛି ଘଟଣା। ଅସୁସ୍ଥଙ୍କୁ ନିକଟସ୍ଥ ପଦ୍ମପୁର ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଗଣେଶ ପୂଜା ଅବସରରେ ଗାଁରେ ଏକ ମନ୍ଦିରରେ ପୂଜା ଆୟୋଜନ କରାଯିବା ସହିତ ଲୋକମାନଙ୍କୁ ଭୋଗ ବଣ୍ଟନ କରାଯାଇଥିଲା। ଭୋଗ ଖାଇବା ପରେ ଝାଡ଼ାବାନ୍ତି ହୋଇଥିବା ଲୋକେ କହିଛନ୍ତି। ଭାରପ୍ରାପ୍ତ ସିଡିଏମ୍ଓ ଡାକ୍ତରଖାନାରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି। ତେବେ କେଉଁ କାରଣରୁ ଏପରି ହୋଇଛି ସେ ନେଇ କୌଣସି ସୂଚନା ମିଳିପାରିନାହିଁ। ସୁନ୍ଦରଗଡ଼ ସଦର ଥାନା ଛକ ନିକଟରେ ସଡ଼କ ଦୁର୍ଘଟଣା। ଦୁର୍ଘଟଣାରେ 2 ଜଣଙ୍କର ମୃତ୍ୟୁ ହୋଇଛି। 18 ଚକିଆ ହାଇୱା ଗୋଟେ ସ୍କୁଟିକୁ ଧକ୍କା ଦେବା ଫଳରେ 2 ଜଣଙ୍କର ମୃତ୍ୟୁ ହୋଇଛି। ଜଣେ ମୃତକଙ୍କ ପରିଚୟ ମିଳିଛି। ସେ ହେଲେ ଏନ୍ଟିପିସିରେ କାମ କରୁଥିବା ସୁସ୍ମିତା କବିରାଜ। ଅନ୍ୟ ଜଣେ ତାଙ୍କର ସାଙ୍ଗ। ଉଭୟ କାମ ସାରି ଫେରୁଥିବା ବେଳେ ଦୁର୍ଘଟଣା ଘଟିଛି। ପୋଲିସ ମୃତଦେହ ଜବତ କରିବା ସହିତ ଘଟଣାର ତଦନ୍ତ ଚଳାଇଛି। ଗୁରୁବାରଠାରୁ କଟକ ମାହାଙ୍ଗା ଅଞ୍ଚଳରେ ଠପ୍ ହୋଇପାରେ ସ୍ୱାସ୍ଥ୍ୟସେବା। କାରଣ ଆନ୍ଦୋଳନ ଧମକ ଦେଇଛନ୍ତି ଡାକ୍ତର ଏବଂ ସ୍ୱାସ୍ଥ୍ୟସେବା ସହିତ ଜଡ଼ିତ ଥିବା ଅନ୍ୟ କର୍ମଚାରୀ। ଗତ ଶୁକ୍ରବାର ଦିନ ମାହାଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଏକ ଗଣ୍ଡଗୋଳକୁ ନେଇ ସୃଷ୍ଟି ହୋଇଛି ଏପରି ସ୍ଥିତି। ଶୁକ୍ରବାର କିଛି ଲୋକ ଔସଙ୍ଗ ଗାଁରେ ଜଣେ ମହିଳାଙ୍କୁ ଅଟୋରେ ନେଇ ଡାକ୍ତରଖାନାରେ ପହଞ୍ଚିଥିଲେ। ହସ୍ପିଟାଲ କର୍ତ୍ତୃପକ୍ଷଙ୍କ କହିବା କଥା, ସେମାନେ ଅଟୋରେ ହିଁ ତାଙ୍କୁ ଚିକିତ୍ସା କରିବାକୁ ଦାବି କରିଥିଲେ, କିନ୍ତୁ ଡାକ୍ତର ତାଙ୍କୁ ହସ୍ପିଟାଲ ବେଡ୍କୁ ଆଣିବାକୁ କହିଥିଲେ। ଆଉ ବେଡ୍ରେ ତାଙ୍କୁ ପରୀକ୍ଷା କରିବା ପରେ ସେ ମୃତ ଥିବା ଡ୍ୟୁଟିରେ ଥିବା ଡାକ୍ତର ମାନସ ରଞ୍ଜନ ମହାନ୍ତି କହିଛନ୍ତି। ତେବେ ମହିଳାଙ୍କୁ କାହିଁକି ଅଟୋରେ ଚିକିତ୍ସା କରାଗଲା ନାହିଁ ବୋଲି ପ୍ରଶ୍ନ କରିଥିଲେ ମୃତ ମହିଳା ଯୋଗମାୟା ମହାନ୍ତିଙ୍କ ପୁଅ ଏବଂ ସାଥିରେ ଆସିଥିବା ଲୋକେ। ଏମାନେ ଡାକ୍ତରଙ୍କୁ ଗାଳିଗୁଲଜ କରିବା ସହିତ ମାଡ଼ ମାରିଥିବା ଅଭିଯୋଗ ହୋଇଛି। କେବଳ ସେତିକି ନୁହେଁ, ତାଙ୍କୁ ଅପହରଣ କରି ଜୀବନରୁ ମାରିଦେବାକୁ ଧମକ ଦେଇଥିବା ନେଇ ଥାନାରେ ଅଭିଯୋଗ କରିଛନ୍ତି ସମ୍ପୃକ୍ତ ଡାକ୍ତର ହେମନ୍ତ କୁମାର ସିଂ। ରୋଗୀଙ୍କ ସମ୍ପର୍କୀୟ ଡାକ୍ତରଙ୍କୁ ମାଡ଼ ମାରିଥିବା ଅଭିଯୋଗ ମଧ୍ୟ ହୋଇଛି। ତାପରଠୁ ମାନସିକ ଚାପଗ୍ରସ୍ତ ହୋଇ ସମ୍ପୃକ୍ତ ଡାକ୍ତର ଛୁଟିରେ ଥିବା କହିଛନ୍ତି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ମୁଖ୍ୟ ଚିକିତ୍ସା ଅଧିକାରୀ। ଶୁକ୍ରବାରଠାରୁ ଅଭିଯୋଗ ହୋଇଥିଲେ ମଧ୍ୟ ପୋଲିସ ଏପର୍ଯ୍ୟନ୍ତ କିଛି କାର୍ଯ୍ୟାନୁଷ୍ଠାନ ନେଉନଥିବା ଅଭିଯୋଗ କରିଛନ୍ତି ଡାକ୍ତରମାନେ। ଯଦି 24 ଘଣ୍ଟା ଭିତରେ ପୋଲିସ କିଛି କାର୍ଯ୍ୟାନୁଷ୍ଠାନ ନ ନିଏ, ତେବେ ଆସନ୍ତା ଗୁରୁବାରଠାରୁ ମାହାଙ୍ଗା ଅଞ୍ଚଳରେ ସ୍ୱାସ୍ଥ୍ୟସେବାକୁ ଅଚଳ କରିବାକୁ ଧମକ ଦେଇଛନ୍ତି ଡାକ୍ତର ଏବଂ ହସ୍ପିଟାଲର ଅନ୍ୟ କର୍ମଚାରୀ। ରାଜଧାନୀରେ ଯୁବତୀଙ୍କୁ ଦୁଷ୍କର୍ମ ଅଭିଯୋଗ ହୋଇଛି। ଭୁବନେଶ୍ୱର ଲକ୍ଷ୍ମୀସାଗର ଅଞ୍ଚଳରେ ଯୁବତୀଙ୍କୁ ଦୁଷ୍କର୍ମ କରାଯାଇଥିବା ନେଇ ଅଭିଯୋଗ ପରେ ପୋଲିସ ନେଇଛି ତ୍ୱରିତ କାର୍ଯ୍ୟାନୁଷ୍ଠାନ। ଘଟଣାରେ ସତ୍ୟ ମାଇକ୍ରୋଟେକ୍ ଲିମିଟେଡର ମାଲିକ ଜୟ କୁମାରଙ୍କୁ ଲକ୍ଷ୍ମୀସାଗର ଥାନା ପୋଲିସ ଗିରଫ କରିଛି। ଚାକିରି ଦେବା ନାଁରେ ଯୁବତୀଙ୍କୁ ହୋଟେଲକୁ ଡାକୁ ଦୁଷ୍କର୍ମ କରାଯାଇଥିବା ଅଭିଯୋଗ ହୋଇଛି। ଘଟଣାରେ ଅଧିକ ଖୋଲତାଡ଼ ଚଳାଇଛି କମିଶନରେଟ୍ ପୋଲିସ। କଟକ ଚୌଦ୍ୱାର ଅଞ୍ଚଳରେ ସଂଘବଦ୍ଧ ଆକ୍ରମଣରେ ଜଣେ ମୃତ। ମହାଳପଡ଼ା ଗାଁର ଗୋଲଖ ବେହେରାଙ୍କୁ ସଂଘବଦ୍ଧ ଆକ୍ରମଣ କରିଥିଲେ କିଛି ଲୋକ। ଗୁରୁତର ଆହତ ଅବସ୍ଥାରେ ତାଙ୍କୁ କଟକ ବଡ଼ ମେଡିକାଲକୁ ଅଣାଯାଇଥିଲା। କଟକ ବଡ଼ ଡାକ୍ତରଖାନାରେ ତାଙ୍କର ମୃତ୍ୟୁ ହୋଇଛି। ଗତକାଲି ଘଣ୍ଟିଖାଲ ପଞ୍ଚାୟତ ନିଧିପୁର ଛକରେ କିଛି ଅସାମାଜିକ ଯୁବକ ଗୋଲଖଙ୍କୁ ସଂଘବଦ୍ଧ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଗୋଲଖଙ୍କ ମୃତ୍ୟୁକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଦେଖାଦେଇଛି। 3 ପ୍ଲାଟୁନ୍ ଫୋର୍ସ ଘଟଣାସ୍ଥଳରେ ନିୟୋଜିତ ଅଛନ୍ତି। ପୂର୍ବରୁ ଖୁଣ୍ଟୁଣି ଥାନା ଘଣ୍ଟିଖାଲ ଏବଂ ଚୌଦ୍ୱାର ଥାନା ମହାଳପଡ଼ା ଗାଁର ଦୁଇ ଗାଁ ବାସିନ୍ଦାଙ୍କ ମଧ୍ୟରେ କମେଣ୍ଟ ମରାକୁ ନେଇ ପୂର୍ବ ଶତ୍ରୁତା ରହିଥିଲା। ଗତକାଲି ମହାଳପଡ଼ା ଗାଁର ଗୋଲଖ ପ୍ରଧାନ ଘଣ୍ଟିଖାଲକୁ ତାଙ୍କ ସମ୍ପର୍କୀୟଙ୍କ ଘରକୁ ଆସିଥିଲେ। ସେଠାରେ ଘଣ୍ଟିଖାଲ ଗାଁର କିଛି ଯୁବକ ଗୋଲକଙ୍କୁ ସଂଘବଦ୍ଧ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ମୟୂରଭଞ୍ଜ ଜିଲ୍ଲା ଶରତ ଥାନା ଲାବଣ୍ୟଦେଇପୁର ଗାଢ଼ା ସାହିରେ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। 4 ବର୍ଷର ପୁଅକୁ ପଥରରେ ଛେଚି ହତ୍ୟା କରିଛି ବାପା। ଅଭିଯୁକ୍ତ ବାପା ସର୍ଦ୍ଦାର ସିଂ ହେମ୍ବ୍ରମକୁ ଗିରଫ କରିଛି ପୋଲିସ। ତେବେ ହତ୍ୟାକାଣ୍ଡର କାରଣ ଅସ୍ପଷ୍ଟ ରହିଛି। ଗଞ୍ଜାମ ଧରାକୋଟ କୁଶରାବ ଗାଁରେ ଦୁଃଖଦ ଘଟଣା। ଶୌଚ ହେବାକୁ ଯାଇଥିବା ବେଳେ ଡିଆଁଶଙ୍ଖ ନାଳରେ ଭାସିଯାଇ ନବମ ଶ୍ରେଣୀ ଛାତ୍ରର ମୃତ୍ୟୁ ହୋଇଛି। ମୃତ ଛାତ୍ରଙ୍କ ନାଁ ଜିତେନ୍ଦ୍ର କୁମାର। ଧରାକୋଟ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଉଦ୍ଧାର କରିଛି। ଏଥିସହିତ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଘଟଣା ତଦନ୍ତ ଚଳାଇଛି। ନୂଆଖାଇକୁ ନେଇ ଉତ୍ସବମୁଖର ସାରା ପଶ୍ଚିମ ଓଡ଼ିଶା। ନିର୍ଦ୍ଧାରିତ ଶୁଭଲଗ୍ନ ସକାଳ 10ଟା 10ରୁ 10ଟା 20 ମଧ୍ୟରେ ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କୁ ଲାଗି ହୋଇଛି ନବାନ୍ନ। ରୀତିନୀତି ଅନୁଯାୟୀ ମାଙ୍କର ପୂଜାର୍ଚ୍ଚନା ପରେ ନୂଆ ସାମଗ୍ରୀରେ ପ୍ରସ୍ତୁତ ନବାନ୍ନ ଲାଗି ହୋଇଛି। ମାଙ୍କ ନିକଟରେ ନବାନ୍ନ ଲାଗି ହେବା ପରେ ପରିବାରର ସମସ୍ତେ ଏକାଠି ନୂଆ ଖାଇଛନ୍ତି। ନୂଆଖାଇକୁ ନେଇ ପିଲାଠୁ ବୟସ୍କ ପର୍ଯ୍ୟନ୍ତ ସମସ୍ତଙ୍କ ଭିତରେ ଦେଖିବାକୁ ମିଳିଛି ଉତ୍ସାହ। ସୁବର୍ଣ୍ଣପୁର ସହରର ଇଷ୍ଟଦେବୀ ମା ସୁରେଶ୍ୱରୀଙ୍କ ପୀଠରେ ପାରମ୍ପରିକ ବିଧିରେ ନବାନ୍ନ ସମର୍ପଣ କରାଯାଇଛି। ଚଳିତ ବର୍ଷରେ ମା ସୁରେଶ୍ୱରୀଙ୍କ ନାଁରେ ସ୍ଥିର ହୋଇଥିବା ନିର୍ଦ୍ଧାରିତ ଲଗ୍ନରେ ମା ସମଲେଶ୍ୱରୀ ମନ୍ଦିରରୁ ପାହୁର ବାହାରି ଦେବୀ ସୁରେଶ୍ୱରୀଙ୍କ ପୀଠରେ ପହଞ୍ଚିଥିଲା। ସଦର ପୌର ପରିଷଦ ଏବଂ ନୂଆଖାଇ ଭେଟଘାଟ କମିଟି ପକ୍ଷରୁ ଆଡ଼ମ୍ବରପୂର୍ଣ୍ଣ ଶୋଭାଯାତ୍ରାରେ ମା ସମଲେଶ୍ୱରୀଙ୍କ ପୀଠରୁ ପାହୁର ବାହାରି ଅଷ୍ଟଚଣ୍ଡୀଙ୍କ ପୀଠକୁ ପହଞ୍ଚିଥିଲା। ଚଳିତ ବର୍ଷ ଠିକ୍ ସମୟରେ ବର୍ଷା ହେବାରୁ ଲୋକମାନଙ୍କ ଭିଡ଼ ସେତେଟା ଦେଖିବାକୁ ମିଳିନଥିଲା। ନିର୍ଦ୍ଧାରିତ ଲଗ୍ନ ଅନୁସାରେ ମା ସମଲେଶ୍ୱରୀ ମନ୍ଦିରରୁ ପାହୁର ଶୋଭାଯାତ୍ରା ବାହାରିଥିଲା। ସୁବର୍ଣ୍ଣପୁର ଜିଲ୍ଲା ସମେତ ବୌଦ୍ଧ ଜିଲ୍ଲାର ପଞ୍ଚରା ଅଞ୍ଚଳରେ ଜନସାଧାରଣ ମହାସମାରୋହରେ ନବାନ୍ନ ପର୍ବ ପାଳନ କରିଛନ୍ତି। ଅନୁଗୁଳ ବ୍ଲକର ଅଙ୍ଗାରବନ୍ଧ ମହିମା ଧାମରେ ଧୁମଧାମରେ ପାଳିତ ହୋଇଛି ନୂଆଖାଇ ପର୍ବ। ଧାମ ଅଧୀନରେ ଥିବା ଜମିରୁ ଅମଳ ଧାନରୁ ପୂର୍ବରୁ ଚୂଡ଼ା ପ୍ରସ୍ତୁତ କରାଯାଇଥିଲା। ପରମ୍ପରା ଅନୁସାରେ କ୍ଷୀର, ଦହି ଏବଂ ଫଳମୂଳ ସହିତ ଚୂଡ଼ାରେ ମିଶାଇ ପ୍ରଥମେ ମହିମା ଗୋସାଇଙ୍କୁ ଅର୍ପଣ କରାଯାଇଥିଲା। ସେହି ପ୍ରସାଦକୁ ଉପସ୍ଥିତ ମହିମା ସାଧୁମାନେ ଗ୍ରହଣ କରିଥିଲେ। ପରେ ଗାଁର ପ୍ରତ୍ୟେକ ପରିବାରକୁ ବଣ୍ଟନ କରାଯାଇଥିଲା ପ୍ରସାଦ। ଗାଁ ବାହାରୁ ମଧ୍ୟ ବହୁ ସଂଖ୍ୟାରେ ଭକ୍ତ ଆସି ଏଠାରେ ନବାନ୍ନ ସେବନ କରିଥିଲେ।
ସକାଳୁ ସକାଳୁ ଖଞ୍ଜଣି, ଦାସକାଠିଆ, ଗିନି, ଢୋଲକ ବାଦ୍ୟ ସହ ପରିବେଷଣ କରାଯାଇଥିଲା ମହିମା ଭଜନ। ସମୟ ସରିଛି, ଖବର ଫଟାଫଟକୁ ଏଇଠି ରଖୁଛୁ। ନମସ୍କାର।
India's largest news network, News 18.